ନାଇଁ ଯାଉନ, ଶୋଇପଡ଼ିବ ସବୁ। ହଁ, ନାଜ୍ଞା, ଯାଉନ ଶୋଇପଡ଼ିବ ଏସି ଭିତରେ। ଓ ପୋଲିସ, ଏ ପୋଲିସ, ଇଆଡ଼େ ଆଇଲୁ, କଣ ଚୋରି କରିଛି କହିବୁ? ଏଇ ଛାଡ଼, କଣ ସେ ଡାକିଲା ତାକୁ। ଏ ଆଡ଼େ ଆଇଲୁ, ଏ ପୋଲିସ, କଣ ଚୋରି କରିଛି କହୁଥିଲୁ? ହଁ, ଏସି ନାଇଁ ଯାଉନ, ଶୋଇପଡ଼ିବ ସବୁ। ହଁ, ନାଜ୍ଞା, ଯାଉନ ଶୋଇପଡ଼ିବ ଏସି ଭିତରେ।
କ୍ୱାର୍ଟର ଭିତରେ ଫାଙ୍କା ଜାଗା ଦେଖି ସରକାରୀ ଜାଗାରେ ଘର କରି ରହୁଥିଲେ ଆଉ ସେଇ ସରକାରୀ ଘରୁ ଚୋରି କରୁଥିଲେ। ଏହାର ଯେତେବେଳେ ଶକ୍ତ ପ୍ରମାଣ ପାଇଛି, ସେତେବେଳେ ବିଡ଼ିଏ ବିଏମ୍ସି ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ରହିଛି, ସେ ତାଙ୍କ ପକ୍ଷରୁ ଆଜି ଘରେ ଭଙ୍ଗାଯାଉଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ସେଇ ଚୋରି ସାମଗ୍ରୀ ରହିଥିବାର ଅଭିଯୋଗ ଆସୁଥିଲା ଏବଂ ବାରମ୍ବାର ଏଠୁ ମଧ୍ୟ ବିଭିନ୍ନ ଲୋକଙ୍କୁ ଖଣ୍ଡାରେ କେତେବେଳେ ଧମକ ଦିଆଯାଉଥିଲା, କେତେବେଳେ ଜୀବନରୁ ମାରିବାର ଧମକ ଦିଆଯାଉଥିଲା। ଏପରି ଚିତ୍ର ଦେଖିବା ପାଇଁ ମିଳୁଥିଲା। ଆଉ ଆଜି ଯେତେବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଆସିକି ଏଠି ଭାଙ୍ଗୁଛି, ସେତେବେଳେ ବିରୋଧ ମଧ୍ୟ ଦେଖେଇଛି। ମାଉସୀ, ଆପଣ ଚୋରି କରିଛନ୍ତି ବୋଲି କୁହାଯାଉଛି, କାହାଠୁ ଚୋରି କରିଛନ୍ତି?
କଣ ଚୋରି କରୁଛୁ? କଣ ଚୋରି କରୁଛୁ? କିଏ କହିଲା? ହଁ, କୋଉଠି କରିଥିଲୁ ଦେଖିଛ? ଛାଡ଼ ବା, ଉଠୁ। କୋଉ ପୋଲିସ? ଏ ପୋଲିସ, ଇଆଡ଼େ ଆଇଲୁ, କଣ ଚୋରି କରିଛି କହିବୁ? ଏଇ ଛାଡ଼, କଣ ସେ ଡାକିଲା ତାକୁ। ଏ ଆଡ଼େ ଆଇଲୁ, ଏ ପୋଲିସ, କଣ ଚୋରି କରିଛି କହୁଥିଲୁ? କାହାକୁ? ମୋ ଝିଅକୁ ହାଣିଛନ୍ତି, ମୋ ଝିଅକୁ ହଣାହାଣି କରିଛନ୍ତି, ହାତ ଗୋଡ଼ ହାଣିକିରି ନେଇକି କେସ୍ କରିଛନ୍ତି, ମୋ ଝିଅକୁ ହାଣିଛନ୍ତି। ହଁ, ଏବେ ଗାଡ଼ି ମଟର ଚୋରି କରିକି ନେଇ ଆସିଛନ୍ତି, କାର, ଅଟୋ, ମୋ ଝିଅ ଜ୍ୱାଇଁର। ହଁ, ଆଉ ଭଲରେ ଅଛି ନାଇଁ, ଦୁଃଖରେ ଅଛି। ଭଲରେ କୋଉଠି ଅଛି? ହଁ, ଏସି ନାଇଁ ଯାଉନ, ଶୋଇପଡ଼ିବ ସବୁ। ହଁ, ନାଜ୍ଞା, ଯାଉନ ଶୋଇପଡ଼ିବ ଏସି ଭିତରେ। ଏସି ଖରାପ ହେଇଯାଇଛି। ହଁ, ଏସି ନାଗିନି। ହଁ।